ଟିମ୍ ଇଣ୍ଡିଆକୁ ପୂର୍ବତନ ଅଧିନାୟକଙ୍କ ପରାମର୍ଶ, କେନିଆଠାରୁ ହାରିଯାଅ ପଛେ, କିନ୍ତୁ ପାକିସ୍ତାନଠାରୁ ନୁହେଁ। ବିନା ଚାପରେ ଖେଳିଲେ ରେଜଲ୍ଟ ତୁମର। କ୍ରିକେଟ ପଡ଼ିଆରେ ସବୁବେଳେ ଭାରତ ପାକିସ୍ତାନର ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥାଏ। ଲମ୍ବା ସମୟ ପରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍ ଦେଖିବାକୁ ମିଳିବ। ଆଗାମୀ ଏସିଆ କପ୍ରେ ସେପ୍ଟେମ୍ବର 2ରେ ଉଭୟ ଦେଶ ମଧ୍ୟରେ ମୁକାବିଲା ରହିଛି। ଏହାପରେ ଅକ୍ଟୋବର 14ରେ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଉଭୟ ଦେଶ। ଏହି କ୍ରମରେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ତଥା ପୂର୍ବତନ କୋଚ୍ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଅନିଲ କୁମ୍ବଲେ କହିଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ବେଶ୍ ରୋମାଞ୍ଚକ ରହିଥାଏ। ପୂର୍ବରୁ ଆମେ କ୍ରିକେଟ ଖେଳୁଥିବା ସମୟରେ ସମସ୍ତେ କହନ୍ତି, କେନିଆ ଠାରୁ ହାରିଯାଉ ଚଳିବ, ହେଲେ ପାକିସ୍ତାନ ଠାରୁ କେବେ ବି ପରାସ୍ତ ହେବ ନାହିଁ। ମ୍ୟାଚ୍ ନେଇ ଖେଳାଳିଙ୍କ ଉପରେ ଖୁବ୍ ଚାପ ରହିଥାଏ, ଯାହାଫଳରେ ମ୍ୟାଚ୍ ଖୁବ୍ ଚିତ୍ତାକର୍ଷକ ମଧ୍ୟ ହୋଇଥାଏ। ସେହିପରି ଆଗାମୀ ଦିନରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଅନିଲ କୁମ୍ବଲେ କହିଛନ୍ତି ଯେ ସାମାନ୍ୟ ଖେଳ ପରି ଏହି ମ୍ୟାଚ୍କୁ ଖେଳିବା ଦରକାର, ଯାହାଫଳରେ ପୁରା ଟିମ୍ ଉପରେ ଚାପ ରହିବ ନାହିଁ। ଭଲ ଖେଳିଲେ ରେଜଲ୍ଟ ତୁମ ସପକ୍ଷରେ ଯିବ, କିନ୍ତୁ ପୁରା ଟିମ୍ ଯଦି ଖରାପ ଖେଳିବ, ତେବେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଦିନିକିଆ ବିଶ୍ୱକପ୍ 2023ର ଆରମ୍ଭ ଅକ୍ଟୋବର 5ରୁ ଆରମ୍ଭ ହେବ।